ଲାଖ, କାର 30 ଲାଖ, କାର 40 ଲାଖ, ଏଟା ଗଲା ବର୍ଷଟା। ଇ ବର୍ଷଟା ତ କାର 80 ଲାଖ, କାର 70 ଲାଖ ଇ ବର୍ଷଟା।
ଏଇ ବର୍ଷଟା ଚାଲିଛି।
ଏଇ ବର୍ଷଟା ଚାଲିଛି, ଏଟା ଅଲଗା। କାର 20, କାର 22, କାର 18 ଯେନ୍ତା ଦେଖିକିରି।
10 କୋଟିରୁ ଉର୍ଦ୍ଧ୍ୱ।
10 କୋଟିରୁ ଉର୍ଦ୍ଧ୍ୱ ଥିବା।
ସବୁ ଉର୍ଦ୍ଧ୍ୱ ବୋଇଲେ ସେଟା ଗୋଟେ କି କଲେ?
ଏଥିରେ କାର
ଚିଫ୍ ସିଏସ୍।
ଆମେ ବିଲ୍ ଲଗେଇ ସାରିଲୁ ନା, ଆମର ମିଲର ମାନେ, ମୁଇଁ ତ ପାଇଗଲି ନା, ଦେଖ। ମୁଇଁ ପାଇଯାଇଛି। ବାକି ମିଲର ମାନେ ବିଲ୍ ଲଗାଲେ ଫାଇଲ୍ ଖସିବାରେ ଖାଲି। ମୋରଟା ବି ପାଇସାରିଛି। ଗଲା ବର୍ଷଟା ପାଇଛି, ଏଇ ବର୍ଷଟା। ଏବେ ଫିଲହାଲ ତ ଅଫିସରେ ନାଇଁ ନା, କେନ୍ ଆଡ଼େ ଯାଇଥିବେ।
ଚାଲ।
ଚାଲିକି ଆସ ସମସ୍ତେ।
ଚାଲିକିରି ଆସ।
ଚିତ୍ତ, ଚିତ୍ତ,
କେନ୍ତା ସିଚୁଏସନ୍ କେନ୍ତା ଲାଗି?
ଡିସି ଏତେ ହଇରାଣ ମୁଇଁ ଆଜ୍ଞା, ମଣିଷ ଗୋଟେ ନିଜେ ମଣିଷ ରୂପୀ ଖାଲି ଅଛନ୍।
ଆତ୍ମହତ୍ୟା
ଆତ୍ମହତ୍ୟା କାଁ କରବି ସାର୍, ଅଧିକା ବାଜିଲେ, ଅଧିକା ବାଜିଲେ କାଁ କରବି?
ଆତ୍ମହତ୍ୟା କରବାର ପୂର୍ବରୁ ଆପଣ ଏତେ ଦୂର ଚିନ୍ତା କରିଥିଲେ?
ମାଇଣ୍ଡ ଡିଷ୍ଟର୍ବ ବହୁତ ହେଇଗଲା ସାର୍, ଅତ୍ୟଧିକ ଡିଷ୍ଟର୍ବ ହେଇଗଲା ମାଇଣ୍ଡ।
କିଏ ଆପଣଙ୍କୁ ଟର୍ଚର କଲା ଏତେ ପୁରା?
ଚିଫ୍ ସିଏସ୍ ପୁରା ଜାଗା।
କାଣା କଲେ ଆଜ୍ଞା?
ବିଲ୍ ଆଜ୍ଞା 4 ମାସ ହେଲା ମାଗୁଛୁ। କରିଦଉଛି, କରିଦେବି। ହଉ, ଦେଖିଦେବା।
କେନ୍ ବାବଦରେ?
ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍, 23-24 ସାଲର। ନାଇଁ ପାଇବା ସାର୍, ମାନେ ମୋର ମ୍ୟାଡ଼ାମର ହାତ ଅପରେସନ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମାନେ ହେତ୍କି ବି ନିନ ମିଲ୍ ମାଲିକ, ମୁଇଁ ଧନ୍ୟ ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍। ଓଡ଼ିଶାର ସବୁଆଡ଼େ ପାଇଲେନ, ଖାଲି ବଲାଙ୍ଗୀର ଜିଲ୍ଲା ସାର୍।
କେତେ?
ନିର୍ଯାତନା ସାର୍, ମାନେ ପୁରା ମାନେ କେନ୍ତାର ନିର୍ଯାତନା କହି ବି ନାଇଁ ପାରେ ସାର୍ ମୁଇଁ।
ଏଇ ପ୍ରକାର
ମୁଁ କହିଲି ପରା, 2 ଲକ୍ଷ ଟଙ୍କା ମୋର ମ୍ୟାଡ଼ାମର ସର୍ଜରୀ କରବାର ଅଛି, ମୋର ପାଖେ ନାଇନ ପଇସା।
ସେ କାଁ ହେଲା ଏନ୍ତା କରୁଛନ୍?
କାଁ ହେଲା ତାଙ୍କୁ ପଚରୁନ୍ ସାର୍। କାଲି ବି ପଠେଇଛ ବୋଇଲେ, ଆଜି ଫିରି ଆସିଲାନ ସେ ବିଲ୍ ବୋଲୁଛନ୍।
ଓହୋ।
କିଏ ଜାନେ ସାର୍, ଆଜି ମତେ କାଲି ସୁଦ୍ଧା ନିହାତି ପଇସା ଦରକାର।
କାଲି ଭର୍ତ୍ତି ଦେଲେ ଆପଣଙ୍କୁ?
ଭର୍ତ୍ତି ଦେଲେ ସାର୍, ପୁରା ଆଜି ଭର୍ତ୍ତି ଦେଲେ ସାର୍। ରେଲୱେ ଷ୍ଟେସନ ଉଠିଲା, ରେଲ ଲାଇନରେ ଶୋଇ ଦେଇଥିଲି ସାର୍, ପୁରା ଚିର ନିଦ୍ରାରେ। ମଲା ପରେ ଏକା ବିଲ୍ ବନବା, ଜିନ୍ଦା ଜି ବିଲ୍ ନି ବନା।
ବହୁତ ଲେଟ୍ ହଉଛି। ଆମେ ସେ ଲେଟ୍ ବାବଦରେ ଯେତେବେଳେ ଚିଫ୍ ସାହେବକେ ଭେଟୁଛୁ, କେତେବେଳେ
ଥିବାର ଦରକାର ବିଲ୍ ନି ବନେ। ସେ ସୌମ୍ୟଶ୍ରୀ ହେଲା ପରେ ସବୁ ଷ୍ଟେପ୍ ହେବା ସାର୍।
ସିଗ୍ନେଚର ଠିକ୍।
ଯାହାକୁ ବି ରଖବେ ସାର୍, ଏଇ ଜିଲ୍ଲାରେ ଚିଫ୍ ସିଏସ୍ ଦାୟିତ୍ୱ କରିଦେବେ ସେ। ଇଏ ଜଣେ ଲୋକ ଏକା ଅଛନ୍ ଯେ ଗୁଟେ ମିଲର ବି।
ସେ ଫେଭରଟା କାଣା? ମୁଇଁ ବୁଝି ନାଇଁ ପାରବାର୍ ସେ
ସେ ଫେଭର ହେତେ ବୋଲଛେ ମୁଇଁ କାଣା ଯେ, ସେଟା ବି ନି କହବାର୍, ମତେ କହିଛନ୍ ନି କହବାର୍ ସାର୍ ମୁଇଁ।
4 ମାସ ରହିଲା ପରେ
ଫେଭର କାଣା ଆମକୁ କହିଦେଲେ ଫେଭର ଟିକେ କର ବୋଲି କରି। କିଛି ନି କହବାର୍, କରିଦେ। ବିଲ୍ କରିଦେବା। ହଉ କରିଦେବା।
ବାରମ୍ବାର ଆଉଛନ୍, ଫେରି ଯାଉଛନ୍।
କରିଦେବା, ମନା ବି ନି କରବା। ହେଲେ
ଏ ମାସର ଏପ୍ରିଲ ମାସର ମୁଇଁ ବିଲ୍ ଦେଇଛେ।
ହୁଏନି ସାର୍, ବିଲ୍ ନାଇଁ ହେଇପାରେ। ବିଲ୍ ନାଇଁ ହେଇପାରେ, ମୋର ମୃତ୍ୟୁ ପରେ ବିଲ୍ ହେବା ନାଇଁ। ମରିଯିବାର ପୂର୍ବରୁ ଆଜ୍ଞା, ଯେନ୍ ମରିଯିବାର ପୂର୍ବରୁ ନମସ୍କାର ମାଫ କରିଦଉଛେ।
ବାବୁରେ।
ମୁଇଁ ମରିଗଲେ ଓନ୍ଲି ରଞ୍ଜନ ପଣ୍ଡା ଦାୟୀ ହେବେ, ଚିଫ୍ ସିଏସ୍ଓ। ମୋର ମୃତ୍ୟୁରେ ଓନ୍ଲି ରଞ୍ଜନ ପଣ୍ଡା ଦାୟୀ ହେବେ।
ଇଟା ମତେ ଗତ ବର୍ଷେ ଆପଣ 5702 ବସ୍ତା।
ଏ, ରାହୁଲ, ଏ।
20 ମିଲର, 20-22 ମିଲର ଛାଡ଼ିଛନ୍ତି।
ହଁ, ତ ଏବେ ବର୍ତ୍ତମାନ କେତେ ଅଛି ବକେୟା?
ବକେୟା ଦେଖନ୍ତୁ, ନେଇଯାଉଛନ୍ତି।
ଆପ୍ରୋକ୍ସିମେଟ୍ କେତେ ଥିବ?
ଆଉ ଆମେ
ଗତ ବର୍ଷର ସାର୍, ଗତ ବର୍ଷର କେତେ ଟଙ୍କା?
ବର୍ଷର ହିଁ କହୁଛି, ସବୁ ନେଇଯାଇଛନ୍ତି, ତାଙ୍କର କାଲକୁଲେସନ୍ କରି କରି ଦଉଛନ୍ତି। ଯିଏ ଯିଏ ପକେଇ ପକେଇ ଯାଉଛନ୍ତି, ଆମେ ତାଙ୍କର କାଲକୁଲେସନ୍ କରି
ନାଇଁ, ନାଇଁ, ସେ ଯୋଉ ଶଙ୍କର ଜୈନ ବୋଲିକରି ଗୋଟେ ଅଛନ୍।
ବେଲପଡ଼ା।
ସିଏ କ'ଣ ବର୍ତ୍ତମାନ, ଆଁ?
ଅନନ୍ତ ପେଡ଼ି, ଆଉ ସେଇଟା ତାଙ୍କର ରିଟର୍ନ ହେଇଯାଇଛି, ସେଟା ମନ୍ଥଲି ବିଲ୍ ଲଗେଇ ନଥିଲେ।
ଆଚ୍ଛା।
ସେ ମନ୍ଥଲି ବିଲ୍ ଲଗେଇକି ଆମେ ଛାଡ଼ିଥିଲୁ। ତାର ସେଥିରେ ସେ କ'ଣ କରିଛନ୍ତି, ତାଙ୍କର ମହେଶ ପଟ୍ଟା ଦେଇନଥିଲା, ସେ ଦେଇନଥିଲେ, ଆମେ ଆଉଥରେ ସାଇନ୍ କରି ପଠଉଛୁ। ଆଉ ରହିଲା ତାଙ୍କର ମନ୍ଥଲି, ଏଇଟା ହେଉଛି ବଏଲଟା, ବଏଲ୍ ପରେ ତାଙ୍କର ଫାଇନାଲ୍ ବିଲ୍ଟା ଦିଆହେବ। ସବୁ ଯାକ ମନ୍ଥଲି ସରିଲା ପରେ ଫାଇନାଲ୍ ବିଲ୍ ଯେଉଁ ଦିଆହେଇଯିବ, ସେ ଫାଇନାଲ୍ ବିଲ୍ରେ ଆମେ କ'ଣ କରୁଛୁ, ତାଙ୍କର ସବୁ ଡିଟେଲ୍ କାଲକୁଲେସନ୍ କରି ଦେଉଛୁ। ସେଥିରେ କ'ଣ ଗୋଟେ ଆଫିଡେଭିଟ୍ ଅଛି, ହାୟର ଭେହିକଲ୍ ଆଉ ଗୋଟେ ଅଛି ଓନ୍ ଭେହିକଲ୍ ଲଗେଇବା କଥା। ସିଏ କ'ଣ ଲେଖିଦେଇଛନ୍ତି, ଅଛି ଡକ୍ୟୁମେଣ୍ଟ ଆମ ପାଖରେ ବି ଅଛି, ସେ ହାୟର ଆଉ ଓନ୍ ଲଗେଇଛନ୍ତି। ଦେଖିଲା ବେଳକୁ ସେ ଲେଖୁଛନ୍ତି ଗୋଟେ ଜାଗାରେ ହାୟର ଆଉ ଗୋଟେ ଜାଗାରେ ଲେଖୁଛନ୍ତି ଓନ୍। ମାନେ କେଉଁଟା ପାଇଁ ସେଟା ଆମେ ରିଟର୍ନ କରୁଛୁ।